ଏମସିଏଲ୍ ମୁଖ୍ୟାଳୟ ଘେରାଉ କଲା ଓଡ଼ିଶା ହିନ୍ଦ ମଜଦୁର ଶାଖା। 16 ଦଫା ଦାବି ନେଇ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନଙ୍କ ନେତୃତ୍ୱରେ ଏ ଘେରାଉ କରାଯାଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଓ ଅନୁଗୁଳ ଜିଲ୍ଲାର କର୍ମଚାରୀ ତଥା ବିଧାୟକମାନେ ଭାଗ ନେଇ ଏମସିଏଲ୍ ବିରୁଦ୍ଧରେ ଗର୍ଜନ କରିଛନ୍ତି। ଏମସିଏଲ୍ ପ୍ରତିବର୍ଷ ଏପ୍ରିଲ ମାସରେ କର୍ମଚାରୀଙ୍କୁ ପ୍ରଦାନ କରୁଥିବା ଗିଫ୍ଟ କାର୍ଡ ପ୍ରଦାନ ନ କରିବାରୁ କର୍ମଚାରୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସିଏସ୍ଆର୍ ପାଣ୍ଠି ପ୍ରଭାବିତ ଅଞ୍ଚଳରେ ଖର୍ଚ୍ଚ କରିବା ବଦଳରେ ଅନ୍ୟତ୍ର ଖର୍ଚ୍ଚ ହେଉଥିବା ଅଭିଯୋଗ ଆଣିଛନ୍ତି ବିଧାୟକ। ସେହିପରି କୋଇଲା ଖନନ ପରେ ପରିତ୍ୟକ୍ତ ଖଣିକୁ ଫିଲିଂ ନ କରିବା ପ୍ରଭୃତି ବେଆଇନ କାର୍ଯ୍ୟ ଏମସିଏଲ୍ କରୁଥିବା ଆଜିର ଘେରାଉରେ ଅଭିଯୋଗ କରିଛି ସଂଗଠନ। ଏ ଘେରାଉ ପରେ ଏମସିଏଲ୍ କର୍ତ୍ତୃପକ୍ଷଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛି। ଏ ଘେରାଉରେ ସୁନ୍ଦରଗଡ଼ ବିଧାୟକ ଯୋଗେଶ ସିଂ, ବିଧାୟକ ପ୍ରଫୁଲ୍ଲ ମଲ୍ଲିକ, ଦେବଗଡ଼ ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ଓ ବହୁ ପୂର୍ବତନ ବିଧାୟକ ସାମିଲ ଥିଲେ।
ମହାନଦୀ କୋଇଲା କମ୍ପାନୀ ସମଗ୍ର ଭାରତବର୍ଷର କୋଇଲା ମନ୍ତ୍ରଣାଳୟର ପ୍ରଥମ ସ୍ଥାନ ଅଧିକାର କରିଥିବା ପ୍ରଡକ୍ସନରେ ହେଉଛି ମହାନଦୀ କୋଲଫିଲ୍ଡ ଲିମିଟେଡ୍। ହଜାର ହଜାର ଲୋକମାନେ ବିସ୍ଥାପିତ ହେଇଥାନ୍ତି। ହଜାର ହଜାର ଲୋକମାନଙ୍କର ଦୁଃଖ ଧନ୍ଦା ଏମସିଏଲ କର୍ତ୍ତୃପକ୍ଷ କେବେ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତି ନାହିଁ। ଆରପିଡିଏସସି କୁହନ୍ତୁ କିମ୍ବା ପିଏଲଆରସି କଥା କୁହନ୍ତୁ କିମ୍ବା ଚିଫ ସେକ୍ରେଟାରୀଙ୍କ ପାଖରେ ମିଟିଂ କଥା କୁହନ୍ତୁ, ଏମସିଏଲ କର୍ତ୍ତୃପକ୍ଷ ରାଜି ହେଇକି ଆସନ୍ତି। ତା ପରବର୍ତ୍ତୀ ସମୟରେ ଅଞ୍ଚଳବାସୀଙ୍କ ପ୍ରତି, ଜମିହରା ପ୍ରଜାଙ୍କ ପ୍ରତି, ଶ୍ରମିକଙ୍କ ପ୍ରତି, ଠିକା ଶ୍ରମିକଙ୍କ ପ୍ରତି ବାରମ୍ବାର ସେ ଅନ୍ୟାୟ ଅନୀତି କରିଥାନ୍ତି, ଯାହାର ଫଳସ୍ୱରୂପ ଓଡ଼ିଶା ଷ୍ଟେଟ୍ ଏଚଏମଏସ୍ ଦ୍ୱାରା ଆଜି 12 ଅଗଷ୍ଟ ଚିନ୍ତା କରାଗଲା ଯେ ଏମସିଏଲ କର୍ତ୍ତୃପକ୍ଷଙ୍କର ଅନ୍ୟାୟ, ଅନୀତି, ଦୁର୍ନୀତି ଚରମ ସୀମାରେ ପହଞ୍ଚିଛି। ସେ ପ୍ରତିବାଦରେ ଏମସିଏଲ ହେଡକ୍ୱାର୍ଟର ବୁର୍ଲାର ଗେଟ୍ ସାମ୍ନାରେ ଆଜି ଏ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଥିରେ ପାଖାପାଖି 16 ଗୋଟି ଦାବି ଉପସ୍ଥାପନ କରାଯାଇଛି, ଯାହାକି ଶ୍ରମିକମାନଙ୍କ ପାଇଁ କ୍ୱାର୍ଟର୍ସ ତିଆରି କରିବା, ସେମାନଙ୍କୁ ସେଫ୍ଟି ଆଇଟମ ଦେବା ଏବଂ ସେମାନଙ୍କର ୱେଲଫେୟାର ଆକ୍ଟିଭିଟି ଯାହା ତାହା କରିବା ଏବଂ ଶ୍ରମିକମାନଙ୍କ ପାଇଁ ସଠିକ ଭାବରେ ଏଚପିସି ଦରମା ପାଇବା, ସେମାନଙ୍କର ସିଏମପିଏଫ କାଟିବା, ସେମାନଙ୍କର ପେଡ୍ ହଲିଡେ ମିଳିବା, ସଣ୍ଡେ ମିଳିବା, ହଲିଡେ ମିଳିବା, ଏଇଭଳିଆ ସମସ୍ୟା। ଏବଂ ଗୋଟିଏ ଏମସିଏଲ କର୍ତ୍ତୃପକ୍ଷ ଆମେ ଡିମାଣ୍ଡ କରିଥିଲୁ ଆଗରୁ, ତାହା ଶ୍ରମିକମାନଙ୍କ ପାଇଁ ଏବଂ ଠିକା ଶ୍ରମିକମାନଙ୍କ ପାଇଁ ମାର୍ଚ୍ଚ ମାସ ପ୍ରଡକ୍ସନ ମାସ ସରିଲା ପରେ ଏପ୍ରିଲ ମାସରେ ଗୋଟିଏ ଗିଫ୍ଟ କାର୍ଡ ଦିଅନ୍ତି, ପରମାନେଣ୍ଟ ୱାର୍କରଙ୍କୁ 20,000 ଟଙ୍କା ପ୍ରଦାନ କରନ୍ତି ଏବଂ ଆଉ ଗୋଟିଏ ଗିଫ୍ଟ କାର୍ଡ ଠିକା ଶ୍ରମିକମାନଙ୍କ ପାଇଁ 15,000 ଟଙ୍କା ପ୍ରଦାନ କରନ୍ତି। ଏପ୍ରିଲ ମାସ ସରି ଅଗଷ୍ଟ ମାସ ଶେଷ ହେବାକୁ ଆସିଲାଣି, ଆଜି ପର୍ଯ୍ୟନ୍ତ ସେ ଦେଉନାହାନ୍ତି ଗିଫ୍ଟ କାର୍ଡ। ତ ଏଇଭଳି ଭାବରେ ଏମସିଏଲ କର୍ତ୍ତୃପକ୍ଷ ହଜାର ହଜାର କୋଟି ଟଙ୍କା ଲାଭ କରିଥାନ୍ତି। ସମ୍ବଲପୁର ଅଞ୍ଚଳ, ସୁନ୍ଦରଗଡ଼ ଅଞ୍ଚଳ ଏବଂ ତାଳଚେର ଅଞ୍ଚଳ, ଅନୁଗୁଳ ଜିଲ୍ଲା ଆଜି ଯେତିକି ସିଏସ୍ଆର ପଇସା ଏମସିଏଲ ତାର ପୈତୃକ ସମ୍ପତ୍ତି ଭାବରେ ବାହାରେ ଖର୍ଚ୍ଚ କରୁଛନ୍ତି। ଯୋଉ ଅଞ୍ଚଳରେ ଯୋଉ ଲୋକମାନେ ଜମି ହରାଉଛନ୍ତି ଏବଂ ତା ପାରିପାର୍ଶ୍ୱିକ ଉନ୍ନତି କାମ କରିବାର ଆଇନ ରହିଛି, ଏ ଆଇନକୁ ବେଖାତିର କରି ସେ ବାହାରେ ଏ ପଇସା ଅନୀତି ଭାବରେ ଖର୍ଚ୍ଚ କରୁଛନ୍ତି, ଯାହାକି ସେ ସାଧନ ହେଇପାରୁନି ସିଏସ୍ଆର ର ଯାହା ମୁଖ୍ୟ ଉଦ୍ଦେଶ୍ୟ। ତା ସହିତ ଯେତେ ଅଣ୍ଡରଗ୍ରାଉଣ୍ଡ ମାଇନ୍ସ ଅଛି, 1927-28ରୁ ଭୂତଳ କୋଇଲା ଖଣି ଉତ୍ପାଦନ କଲେଣି, ଆଜି ପର୍ଯ୍ୟନ୍ତ ବାଲି ଫିଲିଂ କଲେ ନାହିଁ। ଭୂମିକମ୍ପ ହବାର ଚାନ୍ସେସ୍ ମଧ୍ୟ ରହିଛି, କାହିଁକି ନା ଖୋର୍ଦ୍ଧା ଠାରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ଆଠଗଡ଼ ଦେଇ ଢେଙ୍କାନାଳ ଦେଇ ତାଳଚେର ଗୋଟେ ଆର୍ଥକ୍ୱେକ୍ ଜୋନ୍ ଅଛି। କେତେବେଳେ ବି ଲୋକ ଧସିଯିବେ ମାଟି ତଳେ। ଆଜି ପର୍ଯ୍ୟନ୍ତ ବି ବାଲି ଭର୍ତ୍ତି କଲେ ନାହିଁ। ହଜାର ହଜାର ଏକରରେ ଓପନ କାଷ୍ଟ ମାଇନ୍ କଲେ ଏବଂ ଆଜି ପର୍ଯ୍ୟନ୍ତ 5 ଏକରରେ ଗୋଟିଏ ସମତଳ କରି ଗଛ ବି ରୋଇ ପାରିଲେ ନାହିଁ। ଏବଂ ଯୋଉ ଅଞ୍ଚଳରେ ଆଜି ଖଣି ଖଦାନ କରୁଛନ୍ତି, ଲକ୍ଷ ଲକ୍ଷ ଗଛ କଟାଯାଉଛି, ଶାଳ, ପିଆଶାଳ, ତାପରେ ଆପଣମାନେ ମହୁଲ ଦେଖିବେ, ଆମ୍ବ ଦେଖିବେ, ପଣସ ଦେଖିବେ, ଲିମ୍ବ ଗଛ ଦେଖିବେ, କରଞ୍ଜ ଗଛ ଦେଖିବେ, ଶାଗୁଆନ ଦେଖିବେ, ସବୁ ପ୍ରକାର ଗଛ ଲଗାଉଛନ୍ତି, କାଟୁଛନ୍ତି। ତା ପରିବର୍ତ୍ତେ ସେଇ ଅଞ୍ଚଳରେ ବୃକ୍ଷରୋପଣ କରୁନାହାନ୍ତି କି ସେ ଡିମାଣ୍ଡ ବି ରଖାଯାଇଛି। ପ୍ରଦୂଷଣ ଅତ୍ୟଧିକ ମାତ୍ରାରେ, ଯାହାକି ଜଳ ପ୍ରଦୂଷଣ, ବାୟୁ ପ୍ରଦୂଷଣ, ଶବ୍ଦ ପ୍ରଦୂଷଣ, ଏହାକୁ ବି ସରକାରଙ୍କର ପ୍ରାଧାନ୍ୟ ରହିଛି ଲୋକମାନଙ୍କ ହିତରେ। ଶବ୍ଦ ପ୍ରଦୂଷଣ, ବାୟୁ ପ୍ରଦୂଷଣ ଏବଂ ଜଳ ପ୍ରଦୂଷଣକୁ ରୋକି ଲୋକମାନଙ୍କୁ ସୁସ୍ଥ ବାୟୁ ପ୍ରଦାନ କରିବ। ସେଥିରେ ବି ଏମସିଏଲ ବିଫଳ ହେଇଛନ୍ତି। ଏବଂ ଯଦି ଆଜି ଆମ ଅଞ୍ଚଳ ଯୋଉ କୋଇଲା ଅଞ୍ଚଳ, ସମ୍ବଲପୁର ଜିଲ୍ଲା, ସୁନ୍ଦରଗଡ଼ ଜିଲ୍ଲା, ଝାରସୁଗୁଡ଼ା ଜିଲ୍ଲା, ଅନୁଗୁଳ ଜିଲ୍ଲା, ଏଇ ଜିଲ୍ଲାମାନଙ୍କରେ ଆଜି ପର୍ଯ୍ୟନ୍ତ ଏଇ ମାଇନିଂ ଆକ୍ଟିଭିଟିର ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର କରାଯାଇ ପାରିଲାନି, ମାଇନିଂ ଆକ୍ଟିଭିଟିଜର ଟ୍ରେନିଂ ଦିଆଗଲା ନାହିଁ କିମ୍ବା ଟ୍ରେନିଂ ସେଣ୍ଟର ବି ମଧ୍ୟ କରାଗଲା ନାହିଁ। ନିଶ୍ଚିନ୍ତ ଭାବରେ ଷ୍ଟେଟ୍ ଏଚ୍ଏମ୍ଏସ୍ ନିଷ୍ପତ୍ତି ନେଇସାରିଛି, ଯଦି ଏମସିଏଲ କର୍ତ୍ତୃପକ୍ଷ ଏଇ 16 ଦଫା ଦାବି ଯଦି ପୂରଣ ନ କରନ୍ତି, ଆଗାମୀ ଦିନରେ ସମ୍ପୂର୍ଣ୍ଣ ଭାବରେ ଏମସିଏଲ କର୍ତ୍ତୃପକ୍ଷଙ୍କୁ ବିରୋଧ କରିବ। ସେଥିପାଇଁ ଏମସିଏଲ କର୍ତ୍ତୃପକ୍ଷ ଦାୟୀ ରହିବେ।
ହିନ୍ଦ ମଜଦୁର ସଭା ପକ୍ଷରୁ ସାରା ଓଡ଼ିଶାରୁ ଆମର ରାଜ୍ୟ କର୍ମକର୍ତ୍ତା ସଭାପତି ବିଜୟ ମହାନ୍ତିଙ୍କ ଆହ୍ୱାନରେ ଆସିଛନ୍ତି। ଏଠି ବିଭିନ୍ନ ବିଧାୟକମାନେ ବି ଉପସ୍ଥିତ ରହିଛନ୍ତି। ବିଶେଷ ଭାବରେ ଆମର ଦାବି ରହିଛି ଯେ ଏମସିଏଲରେ ଯେଉଁପରି ଭାବରେ ସ୍ଥାନୀୟ ନିଯୁକ୍ତିକୁ ଉପେକ୍ଷା କରାଯାଉଛି, ଯେଉଁ ଜାଗାରେ ବିସ୍ଥାପନ କରାଯାଉଛି, ବିସ୍ଥାପିତ ଲୋକଙ୍କୁ ଉପେକ୍ଷା କରାଯାଉଛି, ଆଉ ଯେଉଁ ଆରପିଡିଏସ୍ସି ଫଣ୍ଡରେ ଯେଉଁ ପାରିପାର୍ଶ୍ୱିକ ଉନ୍ନୟନ ପାଣ୍ଠିରୁ ମାନେ ଅଞ୍ଚଳର ବିକାଶ ହେବାର କଥା, ସେଥିରେ ମଧ୍ୟ ଅବହେଳା କରାଯାଉଛି ଏବଂ ଅଧିକାଂଶ ନିଯୁକ୍ତିରେ କଣ୍ଟ୍ରାକ୍ଚୁଆଲ ଏବଂ ଆଉଟସୋର୍ସିଂକୁ ବୃଦ୍ଧି କରାଯାଉଛି। ଆମେ ଦାବି ରଖୁଛୁ ଯେ ସେମାନଙ୍କର ଯେଉଁ ଦାବି ଅଛି କଣ୍ଟ୍ରାକ୍ଚୁଆଲ ଲେବର ମାନଙ୍କର, ସେ ଦାବିକୁ ଏମସିଏଲ ଆଲୋଚନା କରିବାର ଆବଶ୍ୟକତା ଅଛି ଏବଂ ତା ସହିତ ଯେଉଁ ବିସ୍ଥାପିତ ହେଉଛନ୍ତି, ବିସ୍ଥାପନ ହୋଇଥିବା ଲୋକମାନଙ୍କର ସୁରକ୍ଷା ଦୃଷ୍ଟିକୋଣରୁ ମଧ୍ୟ ମାନେ ଯୋଜନାବଦ୍ଧ ଭାବରେ କାର୍ଯ୍ୟକ୍ରମ ହାତକୁ ନେବାର ଦରକାର ଅଛି। ଅନେକ କ୍ଷେତ୍ରରେ ସେ ବ୍ରଜରାଜନଗରଠୁ ତାଲଚେର ଯାଏ, ହିମଗିରଠୁ ନେଇକରି ଝାରସୁଗୁଡ଼ା ଯାଏ, ଯେଉଁ ଜାଗାରେ କୋଇଲା ଉତ୍ତୋଳନ ହେଉଛି, ଏମସିଏଲ ଦ୍ୱାରା ଲୋକମାନେ ପ୍ରତାରିତ ହେଉଛନ୍ତି, ଅତ୍ୟାଚାରିତ ହେଉଛନ୍ତି। ତା ବିରୁଦ୍ଧରେ ଆଜି ଏହି କାର୍ଯ୍ୟକ୍ରମ। ଏଠୁ ତାଲଚେରଠୁ ନେଇକରି, ଅନୁଗୁଳ ଜିଲ୍ଲାଠୁ ନେଇକରି ବ୍ରଜରାଜନଗର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁରରେ ଲୋକ ଏଠି ଉପସ୍ଥିତ ହେଇଛନ୍ତି। ଏଠି ସଭାପତି ବିଜୟ ମହାନ୍ତି, ସାଧାରଣ ସମ୍ପାଦକ ପ୍ରଭାତ ତ୍ରିପାଠୀ, ବିଧାୟକ ବ୍ରଜକିଶୋର ପ୍ରଧାନ, ବିଧାୟକ ଯୋଗେଶ ସିଂ, ପୂର୍ବତନ ବିଧାୟିକା ଅଲକା ମହାନ୍ତି, ପୂର୍ବତନ ବିଧାୟକ ଆପଣଙ୍କର ଦେବେଶ ଆଚାର୍ଯ୍ୟ, ବିଧାୟକ ଦେବଗଡ଼ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ଏବଂ ରାଜ୍ୟର ସମସ୍ତ କର୍ମକର୍ତ୍ତା ହିନ୍ଦ ମଜଦୁର ସଭାରେ ଏଠି ଉପସ୍ଥିତ ରହିଛନ୍ତି। ଦାବି ଲଢ଼େଇରେ ହାସଲ ହେଇଛି। ବିଶେଷ ଭାବରେ ଶ୍ରମିକ ସଂଗଠନ ମାନେ ସର୍ବଭାରତୀୟ ସ୍ତରରେ, ରାଜ୍ୟ ସ୍ତରରେ ମଧ୍ୟ ଏବଂ ହିନ୍ଦ ମଜଦୁର ସଭା ଅନେକ ଦାବି ଲଢ଼ିକିରି ହାସଲ କରିଛି, ଆଜି ମଧ୍ୟ ହାସଲ ହେଉଛି। କିନ୍ତୁ ଆବି ଯେଉଁ ବାକି ରହିଛି ଦାବି, ସେଥିପାଇଁ ଲଢ଼େଇ ଜାରି ରହିବ। ଆଜି ମଧ୍ୟ ଆମେ ଏଠି ଘେରାଉ କରୁଛୁ ଏବଂ ଏବେ ଉଚ୍ଚ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ହେବ ଆମର ଦାବି ପୂରଣ ଦିଗରେ।